ଦେଖ ନାରଦ ଲକ୍ଷ୍ମୀନ୍ଦ୍ର ଆସନ ଦେଇ, ଆସନ ଦେଇ, ଏମିତି ବସି ବସିଲେ ହରଷ ହୋଇ, ହରଷ ହୋଇ। ତମମାନଙ୍କ ଦୋଷ ନା ମାଇକ ଦୋଷ?
ଆମ ଦୋଷ ବା।
ତାପରେ ଯେତେବେଳେ ରାଜା ଦେଖିଦେଲେ ମୁନି ପୁଙ୍ଗବ ଦେବର୍ଷି ଆସୁଛନ୍ତି, ଆଜି ଅନ୍ଧାର ଆସନ ଦେଲେ ବସିବା ପାଇଁ। ନାରଦ ମୁନି ଆଜ୍ଞା ବସିଛନ୍ତି, ଇନ୍ଦ୍ର ରାଜା ବସିଛନ୍ତି। ନାରଦ ମୁନି ଟିକେ ରାଜାଙ୍କ ମୁହଁକୁ ଟିକେ ଅନେଇଦେଲେ। ହେ ରାଜା, ହେ ଇନ୍ଦ୍ର ମହାରାଜା, ଆଜି ଆପଣଙ୍କ ମୁଖମଣ୍ଡଳ କାହିଁକି ମ୍ଳାନ ପଡ଼ିଯାଇଛି, ଶୁଖି ଯାଇଛି, କଣ ପାଇଁ? କଣ ପାଇଁ ଆଜି ଦୁଃଖ ଆପଣଙ୍କ ଅଭିଳାଷ ମନ ଆଜି ଖୋଲିକରି ମତେ ଟିକେ କୁହନ୍ତୁ। କବିନାରେ ନାରଦ ମୁନିଙ୍କ କଥା ଶୁଣି ଇନ୍ଦ୍ର ରାଜା କହିଲେ, ହେ ମୁନିବର, କେତେ ଦିନ ଗୋଟିଏ କଥା ଆଜି ଚିନ୍ତା କରି ବସିଥିଲି, ତୁମକୁ କହିବା ପାଇଁ ଆଜି ସୁଯୋଗ ମିଳିଛି। ତୁମେ ପଚାରୁଛ, ମୋ ମନ ଦୁଃଖର ଅଭିଳାଷ ଆଜି ପ୍ରକାଶ କରୁଛି ରେ। ଆଜି ଇନ୍ଦ୍ର ମହାରାଜା ତାଙ୍କର ମନ ଦୁଃଖର କାରଣ ନାରଦକୁ କହୁ ଶୁଣିତା ସୁନା ଶିର କାରଣ ଭାସି, କାରଣ ଭାସି, ପ୍ରଭୁଙ୍କ କାରଣ ସେ ମାନସ ରାଶି,
ଆଉ କଣ କହୁଛନ୍ତି? ମାନସ ରାଶି, ମାନସ ରାଶି, ମାନସ ରାଶି, ମାନସ ରାଶି, ପ୍ରଭୁଙ୍କ କାରଣ ସେ ମାନସ ରାଶି, ମାନସ ରାଶି।
ହେ ମୁନିବର, ପରମବ୍ରହ୍ମ ଭଗବାନ ନାରାୟଣଙ୍କର ତିନୋଟି ରୂପ ଦେଖିବା ପାଇଁ କେତେ କାଳୁ ଅନେଇକି ବସି
ଆହା। ବସିଛି, ବସିଛି।
ନାରଦ ମୁନି ଟିକେ ଆଶ୍ଚର୍ଯ୍ୟ ହେଇଗଲେ।
ଏ କଣ?
ପ୍ରଭୁଙ୍କର ତିନୋଟି ରୂପ କଣ?
କଣ?
ବାତ୍ସଲ୍ୟ, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ ତିନି ମୋ
ମାଧୁର୍ଯ୍ୟ ତିନି।
ଏକ ଦିନ କେ ଦେଖି ବାର
ବାର ବାରେ, ବାର ବାରେ, ବାର ବାରେ,
ହେ ମୁନିବର, ଭଗବାନଙ୍କର ତିନୋଟି ରସ, ବାତ୍ସଲ୍ୟ, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ଏ ତିନୋଟି ରୂପ ଦେଖିଲେ ଟିକେ ମୁକ୍ତି ପାଇଯିବି, ଏ ଅଭିଳାଷରେ ବସି ନାରଦ ମୁନି ଆଉ ଟିକେ ଆଶ୍ଚର୍ଯ୍ୟ।
ଅଛି।
କହିଲେ, ପ୍ରଭୁଙ୍କର ତିନୋଟି ରୂପ ଏକ ଦିନକେ ଦେଖିବା ପାଇଁ ତୁମେ କାହିଁକି ଚାହୁଁଛ?
କାହିଁକି?
ସବୁ କଥା କହିଲା ଯେ ଆଗ ସୁରପତି ଇନ୍ଦ୍ର ମହା ଅଭିଶାପ ଗୌତମଙ୍କ ଋଷିଙ୍କର ସହସ୍ର ଯୋନି ବଦଳରେ ବ୍ରହ୍ମାଙ୍କ ସକାଶୁ ସହସ୍ର ଆଖି ହୋଇଯାଇଛି। କବିନାରେ ସମସ୍ତ କଥା ଯେତେବେଳେ କହିଦେଲେ, ପ୍ରଭୁଙ୍କର ଏଇ ତିନୋଟି ରୂପ ଏକ ଦିନକେ ଦେଖିଦେଲେ ହେ ମୁନିବର, ଏଥିରୁ ମୁଁ ମୁକ୍ତି ଲାଭ ପାଇବି ବୋଲେ। କବି ନାରଦ ମୁନି କହିଲେ, ଆଉ କଣ ଅଛି?
ନାଇଁ।
ହୟ, ଦ୍ୱାରିକାରେ ପ୍ରଭୁ ତାଙ୍କ ରାଜା। ପ୍ରଭୁଙ୍କର ଛୋଟିଆ ରୂପ ତାର ଦେଖେଇ ହବ?
ନାଇଁ।
ପ୍ରଭୁଙ୍କର ବାତ୍ସଲ୍ୟ ରୂପ, ଐଶ୍ୱର୍ଯ୍ୟ ରୂପ ଦେଖେଇ ହବ?
ନା।
ଏ ତିନିଟା ରୂପ ଏକ ଦିନକୁ ଦେଖେଇ ହବ ନାହିଁ। ପ୍ରଭୁ ବର୍ତ୍ତମାନ ଦ୍ୱାରିକାରେ ରାଜା ହେଇଛନ୍ତି।
ଆଚ୍ଛା।
ଆମର କେତେ ପ୍ରକାର ବୁଝାଉଛନ୍ତି ନାରଦ ମୁନି କବିତାରେ। ଇନ୍ଦ୍ର ମହାରାଜ କହିଲେ, କେବଳ ପ୍ରଭୁଙ୍କର ତିନୋଟି ରୂପ ଦେଖିଲେ ସହସ୍ର ଆଖିରୁ ମୁଁ ମୁକ୍ତି ଲାଭ ପାଇବି।
ପାଇବି।
କଥା ଦେଇ ନାରଦ ମୁନି ପବିନାରେ ନାରଦ ମୁନି ଚାଲିଲେ। ଦ୍ୱାରିକା କଟକ ଚାଲିଲେ।